ନୟାଗଡ଼ ରଣପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ନୟାଗଡ଼ରୁ ଚିଲିକା ଓ ତାରାତାରିଣୀ ଯାଉଥିବା ରାସ୍ତାରେ ଗୋପାଳପୁରର ଖଣ୍ଡିସି ବ୍ରିଜ୍ ନିକଟରେ ଡ୍ରାଇଭର ଆଖି ଲାଗିଥିବାରୁ ଭାରସାମ୍ୟ ହରାଇ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେବେ ସେ ବସ୍ରେ 41 ଜଣ ଯାଉଥିବାର ସୂଚନା ମିଳିଛି। ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି ରଣପୁର ନିକଟ ଖଣ୍ଡିସି ବ୍ରିଜ୍ ନିକଟରେ। ଦୁର୍ଘଟଣା ପରେ ଆହତମାନଙ୍କୁ ନିକଟସ୍ଥ ଚାନ୍ଦପୁର ଓ ରଣପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ନୟାଗଡ଼ରୁ ଚିଲିକା ଓ ତାରାତାରିଣୀ ଯାଉଥିବା ରାସ୍ତାରେ ଗୋପାଳପୁର ଖଣ୍ଡିସି ବ୍ରିଜ୍ ନିକଟରେ ନୟାଗଡ଼ ରଣପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ରଣପୁରରୁ କାହ୍ନୁଚରଣ ଦାସଙ୍କ ରିପୋର୍ଟ, ନିର୍ଭୀକନିଉଜ୍।